ଶ୍ରୀ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଗୋଟେ ବଡ଼ କଥା କହିବି, ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ। ଆଜି ଏମିତି କିଛି ଘଟିଲା ଯେଉଁଟା ମୋତେ ମାନେ ପୁରା ମାନେ କ'ଣ କହିବି ମୁଁ ନିଜେ ଜାଣିପାରୁନି। ମୋତେ ବହୁତ ଖୁସି ଲାଗିଲା ସେ ଜିନିଷଟି, ଆଉ ସେତିକି କଷ୍ଟ ବି ଲାଗିଲା ଯେ ଏମିତି କିଛି ପରିବାର ଅଛି ଯେଉଁଟା କିଛି ଗୋଟେ ଛୋଟ ଛୋଟ କାରଣ ପାଇଁ ଭାଙ୍ଗି ଯାଉଛି। ତ ଏଇଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଆଜି କ'ଣ କରିଛି। ଗୁରୁବାର ଅରୁଆ ଭାତ କରିଛି, ଡାଲି କରିଛି। ଏଇ ଡାଲି ଅଳ୍ପ ଟିକେ ବନେଇଛି, ଯେହେତୁ 2 ଜଣ ଖାଇବାର ଥିଲା। ମୋର ତ ଇଚ୍ଛା ବି ନଥିଲା, କାରଣ ମୁଁ ଡାଲି ହିଁ ଖାଏନି, ମୋତେ ଡାଲି ଭଲ ଲାଗେନି, ସେଥିପାଇଁ ମୁଁ ଡାଲି ମୋ ପାଇଁ କେବେ କରେନି। ଆଉ ଏଇଠି ପୋଟଳ ଆଳୁ ଟିକେ ସାଦା ମସଲା ଦେଇକି କରିଛି। ଆଉ ଏଇ ପୋଟଳ ଆଳୁ ଟେଷ୍ଟଟା ପୁରା ମନ୍ଦିର ଟେଷ୍ଟ ଯେମିତି ପୁରା ଲାଗେ, ସେମିତି ପୋଟଳ ଆଳୁ ରସାଟା ସେମିତି ହିଁ ଲାଗିବ। ଯଦି ଆପଣମାନେ କହିବେ, ମୁଁ ଆଉ କେବେ ଆପଣମାନଙ୍କ ସହିତ କ'ଣ ମସଲା ଦେଇକି କରୁଛି ନିଶ୍ଚିନ୍ତ ସେୟାର କରିବି। କିନ୍ତୁ ମୁଁ ଏଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇନି, ଯାହା ବଟା ମସଲା ଦେଇଛି। ଆଉ ଏଇଠି ବନେଇଛି ଦେଖନ୍ତୁ, ମା ଦେଇଥିଲା ଯେଉଁ ଘରୁ ଆମ୍ବ, ବାପା ନେଇକି ଆସିଥିଲେ, ସେଇ ଆମ୍ବରୁ ଆଜି 2 3ଟା କାଟିକି ଟିକେ ଖଟା କରିଦେଇଛି, ଟିକେ ଅଧିକା କରି, କାହିଁକିନା ଖଟାଟା ଯେତେ ରହିବ ସେତେ ଟେଷ୍ଟ ଲାଗେ। ଏଇଥିରେ କିଛି ପାଣି ଫାଣି ଦେବେନି, ସେ ଯେତିକି ପାଣି ବାହାରିବ ସିଝିଯିବ। ଗୁଡ଼ ଦେଇକି କରିବେ ଆଉ ବେଶୀ ଟେଷ୍ଟି ଲାଗିବ। ଲାଷ୍ଟକୁ ଯେତେବେଳେ ଖଟାଟା କରିସାରିବେ, ସବୁବେଳେ ମନେ ରଖିଥିବେ ଅଳ୍ପ ଟିକେ ସୋରିଷ ଆଉ ଟିକେ ମେଥି ଭାଜିକି ଉଷୁମ କରିକି ଦେଇଦେବେ, ପୁରା ଗୁଣ୍ଡ କରିକି, ତାପରେ ଜିରା ଲଙ୍କା ଗୁଣ୍ଡ ଦେଇଦେବେ, ବହୁତ ଟେଷ୍ଟି ଲାଗିବ। ଏଇଠି ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଜିରା ଲଙ୍କା ଗୁଣ୍ଡଟା ଏଇଠି ମୁଁ ରଖିଛି ଭାଜିକି, ଏଇଟା ଗୁଣ୍ଡ କରିକି ଦେବି। ମୁଁ ଆଜି ଗୋଟେ କଥା କହୁଛି, ଏଇଟା ଖାଇ ପିଇ ସାରିକି ମୁଁ ପଳେଇ ଆସିଥିଲି ଶୋଇବା ପାଇଁ। ପୁଅ ଦେହ ଆଜି ଟିକେ ଭଲ ନାହିଁ, ତାକୁ ଜ୍ୱର ହେଇଯାଇଛି। କିନ୍ତୁ ସେଇ ଜିନିଷଟି ଆଜି ବାବା ମାର୍କ କରିଥିଲେ ଯେ ପୁଅ ଖାଉନି ବୋଲି। ମୁଁ ଯେତେବେଳେ ଶୋଇକି ଉଠି ତଳକୁ ଗଲି, କଥା ଏଇଟା ନୁହେଁ ଯେ ସେ ଏସବୁ ଜିନିଷ ଆଣିଛନ୍ତି, କିନ୍ତୁ ତାଙ୍କର କେତେ ଭଲ ପାଇବା ରହୁଛି ସେଇଟା ମୁଁ ଆଜି ଜାଣିଲି। ଯେ ସେ ଜାଣିଲେ ଯେ ଇଏ କିଛି ଖାଉନି, ତା ପାଟିକି ଭଲ ଲାଗୁନି, କ'ଣ ଟିକେ ଭଲ ଲାଗିବ, ସେଥିପାଇଁ ଯାଇକିରି ଆପେଲ୍ ଆଉ ଏଇଠି ଦେଖନ୍ତୁ ଆଣିଛନ୍ତି ଡାଳିମ୍ବ ଆଣିଛନ୍ତି। କାରଣ ମୋତେ କହିଲେ ଏଠି କିଛି ଭଲ ଏବେ ନଥିଲା, କାରଣ ଯେହେତୁ ଖରାଦିନ ଭଲ ଜିନିଷ ଆସୁନି, ତା ପାଟିକି କିଛି ଭଲ ଲାଗୁନି, ସେ ଆଜି କିଛି ଖାଇନି, ତୁମେ ତାକୁ ଏବେ ଗୋଟେ କାଟିକି ଦିଅ, ସେ ସାଙ୍ଗେ ସାଙ୍ଗେ ଖାଉ। ଏଇଠି ଆଣିଛନ୍ତି ସେ ଯେଉଁ ଗାଣ୍ଠିଆ ଖାଏ, ଯେଉଁ ଫୋଟକା ଟାଇପ୍ର ମିକ୍ସଚରରେ ପଡ଼େ, ସେଇଟା ଆଣିଛନ୍ତି, ତା ପାଟିକି ଟିକେ ଭଲ ଲାଗେ, କାଳେ ସେ ଖାଇବ ବୋଲି। କଥା ଏଇଟା ନୁହେଁ ଯେ ଏସବୁ ଜିନିଷ ନେଇକି ଆସିଛନ୍ତି, କିନ୍ତୁ ଗୋଟେ ଛୋଟ ଛୁଆ ପ୍ରତି ମୁଁ ମୁହଁ ଖୋଲି କେବେ କହିନି କି କ'ଣ ଏଇଟା ଘନ ସେଇଟା ଆଣ, କିନ୍ତୁ ସେ ଏତେ ତାକୁ ଭଲ ପାଉଛନ୍ତି ମା ବାବା, ମୁଁ କିଛି ନ କହିବା ଆଗରୁ ସେ ତାକୁ ସବୁ ଜିନିଷ ଆଣିକି ଦିଅନ୍ତି। ମୋତେ କିଛି କହିବା ପାଇଁ ବି ପଡ଼େନି, ତୁମେ ଏଇ ଜିନିଷଟା ଦିଅ, ସେ ଜିନିଷଟା ଆଣ, ଏ ଜିନିଷଟା କର। ସେଥିପାଇଁ ତାଙ୍କମାନଙ୍କ ପ୍ରତି ମୋ ମନରେ ବେଶୀ ଭଲ ପାଇବା ଯେ ସେମାନେ ଗୋଟେ ଛୁଆକୁ, ମାନେ ନିଜ ଛୁଆକୁ ଗୋଟେ ମା ଯେମିତି ଭଲ ପାଏ, ସେମାନେ ଜେଜେ ଜେଜେମା ହେଇକି ସେତିକି ଭଲ ପାଇବା ଦେଉଛନ୍ତି।